ଅନେକ ଦୂର, କିନ୍ତୁ ମୁଁ କହିବି ମୋ ପାଇଁ ସତଠୁ ସପନ ମାତ୍ର ଅଳପ ଦୂର।
ଆಯ್ୟୋ, ଏଇ କି ସାରେ, ଆପଣ ସେଇ ହସ ଲଡୁ ଖାଇବା ବନ୍ଦ କରନ୍ତୁ ସାରେ, ବନ୍ଦ କରନ୍ତୁ। ସବୁ ସର୍ବନାଶ ହେଇଯାଇଛି ସାରେ, ସବୁ ସର୍ବନାଶ।
ହେ ମହାନ୍ତି!
ସାରେ।
କଥାକୁ ବୁଳେଇ ବଙ୍କେଇ ନ କହି ଯାହା କହିବ ସିଧା ସିଧା କୁହ।
ଆಯ್ୟୋ, ତାହେଲେ ଠିକ ଅଛି ସାରେ, ଆପଣଙ୍କ କହିବାର କଥା ହିସାବରେ ମୁଁ ସିଧା ସିଧାରେ କହୁଛି ସାରେ। ଏଇ ଶୁଣନ୍ତୁ ସାରେ, ଆପଣଙ୍କ ଝିଅ ନା ସେଇ ପଠାଣ ପୁଅ ସହିତ ତାର ନାଁରେ ଚାଲିଛି ହେ।
ଓ ମହାନ୍ତି!
ସାରେ।
ଶଳା ହରାମଜାଦା, ତୁ ବୁଝି ପାରୁଛୁ ନା ବେ, ତୁ କାହା ବିରୁଦ୍ଧରେ କଣ ସବୁ କହି ଯାଉଛୁ?
ସାରେ।
ଯଦି ତୋ କହିବା କଥା ଟିକେ ବି ମିଛ ପ୍ରମାଣିତ ହେଇଥାଏ,
ନାଇଁ ସାରେ।
ତାହେଲେ ମୁଁ ଭୁଲିଯିବି ଯେ ତୁ ଶଳା ହଉଛୁ ମୋ ନିଜ ଲୋକ ବୋଲି।
ଏଇ କି ସାରେ, ଆପଣ ମତେ ଏମିତି ନାଲି ଆଖି ଦେଖାନ୍ତୁ ନାହିଁ ସାରେ। ଆପଣଙ୍କୁ ଯଦି ମୋ କଥାରେ ବିଶ୍ୱାସ ଲାଗୁନି, ତାହେଲେ ଏଇନେ ଆପଣଙ୍କ ଝିଅକୁ ଡାକନ୍ତୁ ସାରେ। କ୍ଷୀରଟା କ୍ଷୀର ଆଉ ପାଣିଟା ପାଣି ହେଇ ଯିବ ହେ।
ମହାନ୍ତି!
ସାରେ।
ମୋ ଆନ ଦେବାରେ ମୁଁ କାହାରିକୁ ଛାଡ଼େନି ମହାନ୍ତି।
ସାରେ।
ତୁ ଅପେକ୍ଷା କର ମହାନ୍ତି, ଏଇ ସାଙ୍ଗେ ସାଙ୍ଗେ ମୋ ଝିଅକୁ ମୁଁ ଡାକି ଦଉଛି।
ତାହେଲେ ଠିକ ଅଛି ସାରେ, ଡାକନ୍ତୁ।
ଅଞ୍ଜଳି, ହେ ମା ଅଞ୍ଜଳି!
ପିତା।
ଅଞ୍ଜଳି।
ମତେ ଡାକିଲେ ପିତା?
ହଁ ରେ ମା, ମୁଁ ତତେ ଗୋଟାଏ ଜରୁରୀ କାମ ପାଇଁ ଡକେଇଛି ରେ ମା।
ଆରେ ମା।
ହେ ମା ଅଞ୍ଜଳି, ଆଜି ମୁଁ ଗୋଟାଏ ବଡ଼ ନିଷ୍ପତ୍ତିଟା ନେଇଯାଇଛି ରେ ମା। ଏଣୁ ତୋର ମତାମତ ବୁଝିବା ପାଇଁ
ପିତା।
ମୁଁ ତତେ ଡକେଇଛି ରେ ମା।
ପିତା, ତମ ନିଷ୍ପତ୍ତି ମାନେ ମୋର ମଧ୍ୟ ନିଷ୍ପତ୍ତି। ଏଥିରେ ମୋର କୌଣସି ଆପତ୍ତି ନାହିଁ ପିତା।
ହେ ମହାନ୍ତି!
ସାରେ।
ଶୁଣିଲୁ ତ ମହାନ୍ତି, ମୋ ଝିଅ କଣ କହିଗଲା?
ସାରେ।
ମୋ ନିଷ୍ପତ୍ତିରେ ମୋ ମା ଅଞ୍ଜଳି ମତ ଏକମତ ହେଲା।
ଆୟୋ, ଏଇ କି ସାରେ, ଏମିତି କଥାରେ କଥାରେ କହିଲେ ଚଲିବନି ସାରେ। ଆପଣଙ୍କ ଝିଅକୁ ଭଲ ଭାବରେ ବୁଝ।
ଆରେ ମା, ମୁଁ ତତେ ନ ପଚାରି, ନ ବୁଝି, ନ ସୁଝି ଗୋଟାଏ ବଡ଼ ନିଷ୍ପତ୍ତିଟା ନେଇଯାଇଛି ରେ ମା। ଆଉ ସେଇ ନିଷ୍ପତ୍ତି ହଉଛି ଆମ ରାଜ୍ୟର ମହାରାଜା ଆଦର୍ଶ ସାମନ୍ତଙ୍କ ପୁଅ ରାଜକୁମାର ସିଦ୍ଧାର୍ଥ ସହିତ ତୋରି ବାହାଘର ପାଇଁ ମୁଁ ପ୍ରସ୍ତାବଟା ଦେଇ ଦେଇଛି ରେ ମା।
ଆରେ ମା।
ଏ ମା, ମୁଁ ଦେଇଥିବା ବାହାଘର ପ୍ରସ୍ତାବରେ ତୁ ବି ରାଜି ନା ମା? ଅଞ୍ଜଳି, ଚୁପ୍ କାହିଁକି ହେଲୁ? ମୋ ପ୍ରଶ୍ନର ଉତ୍ତର ଦେ ରେ ମା।
ମୁଁ ଦେଇଥିବା ବାହାଘର ପ୍ରସ୍ତାବରେ ତୁ ବି ରାଜି ନା ମା?
କହିଦେ ରେ ମା, କହିଦେ।
ନାଇଁ।
ନାଇଁ।
ମାନେ?
ମାନେ?
ନାଇଁ ମାନେ?
ନାଇଁ ମାନେ ସେ ହଁ। ତାମାନେ ମୁଁ କଣ ବୋଲି ଭାବିବି ଲୋ? ତାମାନେ ମୋ ଝିଅ ଅଞ୍ଜଳି ଆଉ ମୋ ବୋଲ ମାନୁନି?
ମାନୁନି।
ତାମାନେ ମୋ ଝିଅ ଅଞ୍ଜଳିଟା ମୋ ଆୟତ୍ତରେ ନାହିଁ?
ନାହିଁ।
ତାମାନେ ମୋ ଝିଅ ଅଞ୍ଜଳିଟା ସେହି ପଠାନ ପୁଅକୁ ଭଲ ପାଉଛି?
ହଁ ପିତା, ମୁଁ ଏକ ମୁସଲମାନ ପୁଅକୁ ଭଲ ପାଇ ସାରିଛି।
ଶୁଣିଲେ?
ହେ ମା ଅଞ୍ଜଳି, ତୋ ବାପା ହଉଛି ଏଇ କଳିଙ୍ଗ ରାଜ୍ୟର ସେନାପତି।
ହଁ।
ତୁ ଏମିତି ଗୋଟାଏ ଭୁଲ ନିଷ୍ପତ୍ତି ନେବା ପୂର୍ବରୁ ତୋ ବିବେକ ତତେ ବାଧା ଦେଲାନି କାହିଁକି?
ଛି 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 ଛି।
ଏଇ ଘଟଣା ବିଷୟରେ ସମସ୍ତ ଲୋକ ଜାଣି ସାରିଲା ପରେ ମୁଁ କଣ ଗାଁ ଦାଣ୍ଡ ରାସ୍ତା କଡ଼ରେ ମୁଣ୍ଡ ଟେକି ବାଟ ଚାଲି ପାରିବି?
ଜମାରୁ ନୁହଁ। ଏଇ କି ସାରେ, ଏ ଆପଣଙ୍କ ଝିଅ ନା ଆପଣଙ୍କ ଇଜ୍ଜତଟାକୁ ପୁରାପୁରି କି ମାଟିରେ ମିଶେଇ ଦେଇଛି ସାରେ। ସାରା, ମୁଁ କେତେ ଆଶା କରିଥିଲି ଆମ ସେନାପତିଙ୍କର ଝିଅଙ୍କର ବିବାହ ହେବ, ଭୋଜି ଭାତ ଖିଆ ହେବ, ସେଇ ଜାଗାରେ ମାଲଟା ଟିକେ ମିଳିଲେ ପିଇବାକୁ ଇଚ୍ଛାଟା ଥିଲା, ପୁରାପୁରି କି ମାଟିରେ ମିଶେଇ ଦେଲା ସାରେ।
ପିତା, ମୁଁ ଭଲ ପାଇଛି, କୌଣସି ପାପ ତ କରିନି।
ଭଲ ପାଇବା ପାପ ନୁହଁରେ ମା, ହେଲେ ଗୋଟାଏ ହିନ୍ଦୁ ଘରର ଝିଅ ହୋଇ ଗୋଟାଏ ମୁସଲମାନ ପୁଅକୁ ଭଲ ପାଇବା ପାପ ନୁହଁ ଲୋ, ମହାପାପ।
ପିତା, ଏଇ କଳିଯୁଗରେ କିଛି ମଣିଷ ନିଜ ସ୍ୱାର୍ଥ ପାଇଁ ମଣିଷ ହୋଇ ମଣିଷକୁ ହତ୍ୟା କରୁଛି, ଏହା କଣ ପାପ ନୁହେଁ?
ହେ ଅଞ୍ଜଳି, ଆଜି ଗୋଟାଏ ସାମାନ୍ୟ ମୁସଲମାନ ଟଙ୍କା ପାଇଁ ତୋ ବାପା ମୁହଁରେ ତୁ ଜବାବ ଦେବା ଶିଖି ଯାଇଛୁ। ମନେ ରଖ ଅଞ୍ଜଳି, ମୁଁ ତତେ 2 ଦିନ ସମୟ ଦେଉଛି। ସେହି 2 ଦିନ ଭିତରେ ସେହି ପଠାନ ଟଙ୍କାଟାକୁ ତତେ ଭୁଲି ଯିବାକୁ ପଡ଼ିବ।
କେମିତି ଭୁଲିଯିବି ପିତା? ସେ ହେଇପାରେ ଜଣେ ମୁସଲମାନ ପୁଅ, ହେଲେ ପିତା, ମୁଁ ତାଙ୍କ ଭିତରେ ମୁଁ ମୋ ଜଗନ୍ନାଥକୁ ଦେଖେ ପିତା।
ଅଞ୍ଜଳି, ଆଜି ପର୍ଯ୍ୟନ୍ତ ତୋ ବାପାର ବାହାରର ରୂପଟା ଦେଖିଥିଲୁ, ମୋ ଭିତରେ ଲୁଚି ରହିଥିବା ଶୈତାନ ରୂପକୁ ତୁ ଚିହ୍ନିନୁ।
ହଁ ରେ ମା।
ତୋ ବାପା ଯାହା ଥରେ ନିଷ୍ପତ୍ତି ନିଏ, ସେଇଟା ହଉଛି ତା ପାଇଁ ଶେଷ ନିଷ୍ପତ୍ତି। ତତେ ପ୍ରେମ ଦରକାର ନା ତୋ ବାପା ଦରକାର? ନିଷ୍ପତ୍ତିଟା ତୋରି ହାତରେ। ଆଉ ତୋ ନିଷ୍ପତ୍ତି ଯଦି ମୋ ବିରୁଦ୍ଧରେ ଯାଏ, ତାହେଲେ ମୁଁ ଭାବି ନେବି ଯେ ମୋ ଝିଅ ଅଞ୍ଜଳି ମୋ ପାଇଁ ମରିଗଲା।
ହେ ଭଗବାନ, ତମେ ମତେ ଏ କେଉଁ ପରୀକ୍ଷାରେ ପକେଇଲ ପ୍ରଭୁ? ମୁଁ ଯଦି ଏଇ ନଈପଟକୁ ଯିବି, ବୁଡ଼ିକି ମରିଯିବି। ଆଉ ଯଦି ସେ ନିଆଁ ପଟକୁ ଚାଲିଯିବି, ଜଳିକି ପାଉଁଶ ହୋଇଯିବି। କରିବି ତ କ'ଣ କରିବି, ମୁଁ ନିଜେ ବି କିଛି ବୁଝିପାରୁନି। ମୁଁ କ'ଣ ମୋ ପିତାଙ୍କୁ ଭୁଲିକି ରହିପାରିବି? ନା, ମୁଁ ପାରିବିନି। ତାମାନେ ମୁଁ କ'ଣ ମୋ ଭଲ ପାଇବାକୁ ଭୁଲିଯିବି? ନା, ଏହା ବି ମୋ ଦ୍ୱାରା ହେଇପାରିବନି। ସେ ଯାହା ବି ହେଇଯାଉ, ମୁଁ ମୋ ସାଥୀ ପାଖକୁ ଚାଲିଯିବି। କଥାରେ ପରା ଅଛି, ଝିଅ ଜନ୍ମ ପର ଘରକୁ। ଆଜି ନ ମତେ କାଲି ମୋ ପିତା ଠାରୁ ଆଉ ଏ ରାଜ୍ୟଠାରୁ ମତେ ବିଦାୟ ତ ନେବାର ଥିଲା ନା। ହଁ, ମୁଁ ମୋ ସାଥୀ ପାଖକୁ ଚାଲିଯିବି। ପିତା, ତୁମେ ତୁମ ଝିଅ ଅଞ୍ଜଳିକୁ କ୍ଷମା କରିଦେବ ପିତା, କାହିଁକି ନା ଆଜି ତମ ଝିଅ ତୁମକୁ ଆଉ ତୁମ ରାଜ୍ୟକୁ ସବୁଦିନ ପାଇଁ, ସବୁଦିନ ପାଇଁ ଛାଡ଼ି ଚାଲି ଯାଉଛି।
ଏ କେମିତି ପ୍ରେମ, କେମିତି ଭଲ ପାଇବା, ଏ କେମିତି ରାତି, କେମିତି ସ୍ୱପ୍ନ ଦେଖିବା, କେମିତି ପ୍ରେମ, କେମିତି ଭଲ ପାଇବା, କେମିତି ରାତି, କେମିତି ସ୍ୱପ୍ନ ଦେଖିବା। କେମିତି ପ୍ରେମ, କେମିତି ଭଲ ପାଇବା, କେମିତି ରାତି, କେମିତି ସ୍ୱପ୍ନ ଦେଖିବା। ପ୍ରେମ ପକ୍ଷୀ ଆଜି ଉଡ଼ିଗଲା, ସବୁ ଡୋରି ଆଜି ଛିଡ଼ିଗଲା। ପ୍ରେମ ପକ୍ଷୀ ଆଜି ଉଡ଼ିଗଲା, ସବୁ ଡୋରି ଆଜି ଛିଡ଼ିଗଲା। ବିଶ୍ୱାସରେ ଦେଇଗଲା ମିଠା ଜହର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ
ମନେ ମନେ ମୋ ପ୍ରିୟ ପାଇଁ ମୁଁ କେତେ ଯେ କଳ୍ପନା କରିଯାଇଛି।
ଆଦି, ବେଶୀ कल्पना କରିବା उचित नहीं है। तू अपना औकात में रहो।
ଅବ୍ବୁ, ଆପଣ? ସଲାମ ଆଲାଇକୁମ ଅବ୍ବୁ।
वालेकुम सलाम बेटा। अच्छा बेटा, ମୁଁ ଶୁଣିବାକୁ ପାଉଛି ତୁ ଗୋଟାଏ ହିନ୍ଦୁ ଲଡ଼କୀକୁ ଭଲ ପାଉଛୁ।
ଅବ୍ବୁ, ନା।
ଆରେ, ଏ ପଠାଣ ବସ୍ତିର ଲୋକମାନେ ମୋ ମୁଣ୍ଡ ଉପରେ ପଥର ଫିଙ୍ଗିବା କଥା ଉଠେଇ ସାରିଲେ।
ହଁ।
बोलो बेटा, ये बात सच है या नहीं?
ଅବ୍ବୁ, ଏଇଟା ସତ୍ୟ ଅଟେ। ମୁଁ ଆଜି ଆପଣଙ୍କୁ କହିବାକୁ ଚାହୁଁଥିଲି, କିନ୍ତୁ
मैं आ गया ही ना।
ହଁ ଅବ୍ବୁ।
बेटा, इस दुनिया को गोली मार। तू खुश है तो मेरा रब भी खुश है।
ସତରେ ଅବ୍ବୁ?
अच्छा बेटा, କହିପାରିବୁ ତା ନାଁ କଣ, ତା ଆବୁ କିଏ?
ହଁ। ତା ନାଁ, ତା ପରିଚୟ?
ହଁ ବେଟା।
ତାହେଲେ ଶୁଣ ଅବ୍ବୁ, ଏହି କଳିଙ୍ଗ ରାଜ୍ୟର ସେନାପତି ଆନ୍ନା ତିୱାରୀଙ୍କ ଏକମାତ୍ର କନ୍ୟା, ନାମ ତାର ଅଞ୍ଜଳି।
କଣ କହିଲୁ? ଆଉ ଥରେ କହିଲୁ।
ହଁ, କଳିଙ୍ଗ ରାଜ୍ୟର ସେନାପତି ଆନ୍ନା ତିୱାରୀଙ୍କ ଏକମାତ୍ର କନ୍ୟା, ନାମ ତାର ଅଞ୍ଜଳି।
नहीं, ये शादी नहीं हो सकता, नहीं हो सकता। तू उसे भूल जा दी, तू उसे भूल जा।
ନାଇଁ, ନାଇଁ ଅବ୍ବୁ, ନାଇଁ। ନାଇଁ, ନାଇଁ ଅବ୍ବୁ, ନାଇଁ। ଆମେ ଦୁହେଁ ଦୁଇଟି ଶରୀର, କିନ୍ତୁ ଗୋଟିଏ ଜୀବନ। ଯଦି ଆପଣ ମୋ ପ୍ରେମକୁ ବାଧା ଦେବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ ତାକୁ ନେଇ ଅନେକ ଦୂରକୁ ଚାଲିଯିବି।
आदि, वाह वाह बेटा वाह, क्या दिमाग है तेरा, क्या प्यार है तेरा। ଆରେ, ମତେ ତ ଲାଗୁଥିଲା ମୋ ପୁଅଟା ବଡ଼ ହେଇନି, ଲେକିନ ତୁ ଜାଣିଛୁ ଏଇ କାଦିର ଖାନ ମୁଣ୍ଡରେ କିତନା ବଡ଼ା ବୋଝ ଅଛି?
ଅବ୍ବୁ,
ସେ ବୋଝକୁ ଆଜି ତୋ ସାମ୍ନାରେ ଉତାରିବାକୁ ହେବ। ହଁ, ତୋ ସାମ୍ନାରେ ଉତାରିବାକୁ ହେବ।
ଅବ୍ବୁ, ଆପଣ କ'ଣ କହି ଯାଉଛନ୍ତି ମୁଁ କିଛି ବୁଝିପାରୁନାହିଁ ଅବ୍ବୁ।
ଶୁଣିବୁ?
କୁହନ୍ତୁ ଅବ୍ବୁ।
ତେବେ ଶୁଣ, ପ୍ରକୃତରେ ତୁ ମୋ ପୁତ୍ର ନୁହେଁ।
ନାଇଁ, ନାଇଁ ଅବ୍ବୁ।
ପ୍ରକୃତରେ ତୁ ହେଉଛୁ ଏଇ କଳିଙ୍ଗ ସମ୍ରାଟ ଆଦର୍ଶ କେଶରୀଙ୍କ ବଡ଼ ଭାଇ ମହାରାଜ ବିକ୍ରମାଦିତ୍ୟଙ୍କ ଏକଲୌତା ବେଟା ହେ। ଆଦି,
ଅବ୍ବୁ,
ତୋ ମମ୍ମି,
ମୋ ମାତାର କଣ ହେଇଛି ଅବ୍ବୁ? ମୋ ମାତାର କଣ ହେଇଛି?
ତୋ ମମ୍ମି ଏଇ ରାଜ୍ୟର କାରାଗାରରେ ବନ୍ଦୀ ଅଛି। ତୋ ମମ୍ମି ନାଁ ଦେଇଥିଲା ଆଦିତ୍ୟ, ଆଉ ମୁଁ ଦେଇଛି କାହିର ଖାନ। ଅଧା ହିନ୍ଦୁ ଅଧା ମୁସଲିମ।
ହଁ।
ମୁଁ ତତେ ପାଲି ପୋଷି ବଡ଼ କରିଛି ସତ,
ହଁ ଅବ୍ବୁ।
ହେଲେ ଆଉ ଗୋଟିଏ ସତ୍ୟ ଘଟଣା।
କଣ ଅବ୍ବୁ?
ତୋ ପିତାଙ୍କୁ,
ମୋ ମୋ ପିତାର କଣ ହେଇଛି ଅବୁ? ମୋ ପିତାର କଣ ହେଇଛି?
ତୋ ପିତାଙ୍କୁ କୂଟ ଚକ୍ରାନ୍ତ କରି ହତ୍ୟା କରାଯାଇଥିଲା। ଆଉ ସେ ହତ୍ୟାକାରୀ ଆଉ କେହି ନୁହେଁ ବେଟା,
କିଏ କିଏ ଅବୁ?
ସେ ହତ୍ୟାକାରୀ ହେଲେ ଏଇ ରାଜ୍ୟର ସେନାପତି ସେ ଶଳା ଆନ୍ନା ତିୱାରୀ ଆଉ ମହାନ୍ତି।
ଓ
मेरे ही सामने, वो मेरे ही सामने तो मम्मी को ବନ୍ଦୀ କରି ମାଡ଼ ମାରି ଘୋଷାଡ଼ି ଘୋଷାଡ଼ି ନେଇଗଲେ।
ହଁ
ହେଲେ ତା ପୂର୍ବରୁ ତ ମମ୍ମି ମତେ କସମ ଦେଇ କହିଥିଲା,
ହଁ ଅବୁ,
ମୋର କିଛି ହେଇଗଲେ ବି ଚଳିବ, ଲେକିନ ମୋ ପୁତ୍ର ଆଦିତ୍ୟ ବଞ୍ଚିବା ଦରକାର, ଆଉ ମୋ ପୁତ୍ର ହିଁ ମତେ ଉଦ୍ଧାର କରିବ
ହଁ ନିଶ୍ଚୟ ଅବୁ,
और उसके पिता की कत्ल का बदला ନେବ।
ନିଶ୍ଚୟ ନେବି ଅବୁ, ନିଶ୍ଚୟ।
ଆଦି,
ଅବୁ।
ଏଇ ଦେଖ ତୋ ମମ୍ମି ଦେଇଥିବା ନିଶାନୀ ମୁଁ ଏପର୍ଯ୍ୟନ୍ତ ସମ୍ଭାଳି ରଖିଛି। ଆରେ ଦେଖ, ଭଲ କରି ଦେଖ, ଏଇଟା ହେଉଛି ତୋ ମମ୍ମି ରାଜମାତାର ରାଜଭୂଷଣ, ରାଜ ଅଳଙ୍କାର। ଆଦି, ଏବେ କହ, ସେଇ ଅନ୍ନର ଲଡ଼କିକୁ ଶାଦି କରିବୁ ନା ତ ମମ୍ମିକୁ ବନ୍ଦିଶାଳାରୁ ଉଦ୍ଧାର କରିବୁ? କହ ଆଦି, କହ, ସେଇ ଅନ୍ନର ଲଡ଼କିକୁ ଶାଦି କରିବୁ ନା ତ ପିତା କି କତ୍ଲ କା ବଦଲା ନେବ?
ନାଇଁ ନାଇଁ ଅବୁ, ନାଇଁ। ମୁଁ ମଧ୍ୟ ଗୋଟାଏ ମଣିଷ। ମୁଁ ବି ମୋ ପିତାମାତାଙ୍କ ଗର୍ଭରୁ ଜନ୍ମିତ ସନ୍ତାନ ଅଟେ। ଆଜି ଯଦି ମୋ ମା ଯାହା ପାଖରେ ବନ୍ଧେଇ ଅଛି ତାକୁ ଦାନ କରି ମୋ ପ୍ରଭୁ ପାଖକୁ ଯଦି ଚାଲିଯାଏ, ତାହେଲେ ସମାଜର କୌଣସି ମାତା ପିତା ପୁତ୍ର ଜନ୍ମ କରିବାକୁ ପାପ ମନେ କରିବେ। ହଁ ଅବୁ, ପାପ ମନେ କରିବେ। ଅବୁ, ମୁଁ ଖୁଦା କି କସମ ଖାଇ କହୁଛି, ନିଶ୍ଚୟ ନିଶ୍ଚୟ ମୋ ପିତୃ ହତ୍ୟାର ପ୍ରତିଶୋଧ ଦେବି। ଆଉ ମୋ ମାତାଙ୍କୁ ସେଇ ଆନ୍ନା ତିୱାରୀ ହାତରୁ ଛଡ଼ାଇ ଆଣିବି ଅବୁ।
ଦାଦି,
ଅବୁ,
ତୋ ପିତୃହନ୍ତାର ତୀବ୍ର ପ୍ରତିଶୋଧ ନେବୁ
ନିଶ୍ଚୟ ଅବୁ।
ଆଉ ଅନ୍ନା ତିୱାରୀ ପାଖରୁ ତୋ ମମ୍ମିକୁ ଛଡ଼ାଇ ଆଣିବୁ, ତେବେ ଯାଇ ତୋ ପିତାର ଆତ୍ମାକୁ ଟିକେ ଶାନ୍ତି ମିଳିବ।
ହଁ ହଁ ଅବୁ,
ହେଲୋ ବେଟା, ଆରେ ଏଇ ଦେଖ, ଏତେ ମଧ୍ୟରାତ୍ରିରେ କେହି ଜଣେ ଆମ ନିକଟକୁ ଆସିଛି।
ହଁ
ତୁ ଏଠି ରହିଥା, ମୁଁ ଯାଇ ସେଠି ଛୁପି ଯାଉଛି।
ଠିକ ଅଛି ଅବୁ, ଆପଣ ଯାଇପାରେ।